ଆଉ ଏଇଟା ଦେଖନ୍ତୁ ଆମର ସ୍ପେଶାଲ ମଟନ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ୱାହ, ପୁରା ନାଲି ନାଲି ଦେଖାଯାଉଛି, ବୋବାଲ ଦେଖାଯାଉଛି ମଟନଟା। 4 ପିସ୍ ମଟନ୍ ରହୁଛି, ତା ସାଙ୍ଗରେ ଚର୍ବି ଗୋଟେ ପିସ୍ ଛୋଟଟେ ରହୁଛି। ଦେଖନ୍ତୁ ଏଇଟା ଚର୍ବିଟା। ତାୱା ଭଜା, ମାଛ ତାୱା ଭଜା ବଢ଼ିଆ ସେ ଭାଜିଛନ୍ତି, ପୁରା ଭାଙ୍ଗି ଯାଉଛି ପୁରା। ଏଠି ମଟନ୍ ଭଜାଟା ଦେଖନ୍ତୁ, 4 ପିସ୍ 5 ପିସ୍ ବଡ଼ ପିସ୍ ରହୁଛି ଟିକେ, ରସୁଣ ଫସୁଣ ଛେଚା ପକେଇ ଭଜା ହେଇଛି। ଏଇଟା ବି ଖାଇ ଟେଷ୍ଟ କରିବା। ଓ ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଛି, ଭୁବନେଶ୍ୱରର ଜାଗମରା ବରବାରି ଏରିଆରେ, ଯେଉଁଠି ଆପଣ ପାଇବେ B2D food service. ଆଉ ଯେଉଁଠି ମୁଁ ଶୁଣିଛି ପୁରା ଘରେ ଆପଣ ଯେମିତି କରିକି ଖାଆନ୍ତି, ପୁରା ସେଇ ଟାଇପ୍ର ଖାଇବା ମିଳେ, ପୁରା ପିଓର ଅଥେଣ୍ଟିକ୍ 100% ଘରୋଇ ଖାଇବା ମିଳେ। କେମିତି କ'ଣ ଖାଇବା ମିଳେ, କେତେ ପ୍ରାଇସ୍, କେତେ ଭଲ ଟେଷ୍ଟ ମିଳେ, ଡିଟେଲ୍ସ ସବୁ ଜିନିଷ ଦେଖିବା। ଫାଷ୍ଟଫୁଡ଼ର ସୁନାମିରେ ଭାସି ଯାଉଥିବା ଆମ ଦେଶୀ ଖାଦ୍ୟକୁ ଯିଏ ନିଜ ମେଡ଼ିକାଲ ପ୍ରଫେସନ୍ ଛାଡ଼ି ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଆଜି ମୁଁ ଆପଣଙ୍କୁ ସେଇ ମହିଳାଙ୍କ ସହ ଭେଟ କରାଇବି। ମୁଁ ଶୁଣିଛି ସେ ଯେଉଁ ଦେଶୀ ଖାଦ୍ୟ ତିଆରି କରନ୍ତି, ପ୍ରାୟ ରାଜଧାନୀରେ ଆଉ କେଉଁଠି ସେ ଖାଦ୍ୟ ମିଳେନି। ଯେମିତିକି ଦେଶୀ ମଟନ୍ ଝୋଳକୁ ମଟନ୍ ଭଜା, ଆଉ ତା ସାଙ୍ଗେ ମାଛ ତାୱା ଭଜା, ଆଉ ଦେଶୀ ଚିଙ୍ଗୁଡ଼ି ଘାଣ୍ଟ। ଓହୋ, କହିଲା ବେଳକୁ ପେଟରେ ଭୋକ ବଢ଼ିଯାଉଛି, ଆଉ ସହିହେବନି। ଚାଲନ୍ତୁ ତାଙ୍କ ବିଷୟରେ ସବୁକିଛି ଜାଣିବା ଆଉ ଏସବୁ ଟେଷ୍ଟି ଖାଦ୍ୟ ଖାଇ ତାର ମଜା ନେବା।
ମୁଁ 2019ରେ ଜବ୍ଟା କ୍ୱିଟ୍ କଲି। ମୋ ପୁଅକୁ ଟିଫିନ୍ ବକ୍ସ ଦିଏ ବହୁତ, ତ ତା ସାଙ୍ଗମାନେ ବହୁତ ଇନସିଷ୍ଟ କଲେ ଗୋଟେ ଭଲ ଖାଦ୍ୟ ଖାଇବା ପାଇଁକା ସବୁଦିନ। ତ ମୋ ସାଙ୍ଗମାନେ କହିଲେ, ତୁ ଗୋଟେ ଟିଫିନ୍ ବକ୍ସ ଷ୍ଟାର୍ଟ କର ଆଗ, healthy tiffin box for school students. ତ ସେଇଟା ବହୁତ ବଢ଼ିଆ ରେସ୍ପନ୍ସ ଆସିଲା। ମାନେ ଏମିତି ପିଲାମାନେ ଆସିକି ଦୌଡ଼ିକି ହଗ୍ କରନ୍ତି, "Aunty, the food was very good." ତ ସେଇ ଯେଉଁ ଖୁସିଟା ବହୁତ ଭଲ ଲାଗିଲା। ତାପରେ ଲଞ୍ଚ ଷ୍ଟାର୍ଟ କଲୁ। ଅଫିସେସ୍ ମାନେ ଲୋକମାନେ ଆସିକି ହେଲ୍ଦି ମାନେ ଘର ଖାଇବା ନେବା ପାଇଁକା ଟିକେ ଟ୍ରାଏ କଲେ। ଠିକ୍ ଚାଲିଥିଲା ବେଳେ ହିଁ କୋଭିଡ଼ ଆସିଗଲା। ଆଉ କୋଭିଡ଼ରେ ଆସିଲା ବେଳକୁ ଲକଡାଉନ୍, ସଟଡାଉନ୍ ସବୁ ବନ୍ଦ ହେଇଗଲା। କିନ୍ତୁ ବାଇ ଗଡ଼୍ ଗ୍ରେସ୍ ଲକଡାଉନରେ ହିଁ ଆମର ହାଇ ପିକ୍ଟା ଉଠିଲା। ଆମେ କୋଭିଡ଼ ପେସେଣ୍ଟମାନଙ୍କୁ ଖାଇବା ଷ୍ଟାର୍ଟ ଦେବା ଷ୍ଟାର୍ଟ କଲୁ। ସେ ଯେଉଁ କୋଭିଡ଼ ପେସେଣ୍ଟମାନଙ୍କୁ ଖାଇବା ଦେଲୁ, ସେମାନେ ଏତେ ମାନେ ରିଲାକ୍ସ ଫିଲ୍ କଲେ, ଏତେ ତାଙ୍କୁ ଏତେ ଭଲ ଲାଗିଲା। ଯେଉଁ ଟାଇମିଂରେ କେହି ତାଙ୍କୁ ଛୁଁ ନଥିଲେ, ସେମାନେ ବହୁତ ଆପ୍ରିସିଏଟ୍ କଲେ। ମାନେ ଲୋକମାନେ ଅଛନ୍ତି ଯେଉଁମାନେ ଉଠି ପାରୁନଥିଲେ, ତାଙ୍କ ପିଲାମାନେ ବାହାରେ ଅଛନ୍ତି, ତ ସେମାନଙ୍କୁ ଆମେ ବହୁତ ସର୍ଭିସ୍, ଏତେ ସୁନ୍ଦର ସେମାନଙ୍କର ହାର୍ଟ ଟଚିଂ କଥା ଗୁଡ଼ା, ମେସେଜେସ୍ ଗୁଡ଼ା ଆମକୁ ଆହୁରି ମାନେ ଏନକରେଜ୍ କଲା ଯେ ଆମେ ଆଉ ଟିକେ ଆଗକୁ ଯାଉ। ତାପରେ କୋଭିଡ଼ ପରେ ପରେ ଆମକୁ ଆଉ ଏମିତି ଯେଉଁଟାକି ଘରୁ ଷ୍ଟାର୍ଟ ହେଉଥିଲା, ଯେଉଁ ଖାଇବା ପିଇବା ଘରୁ ଡେଲିଭର ହେଉଥିଲା କି ଘରୁ ଯାଉଥିଲା, ତାପରେ ଘର ଛୋଟ ହେଇଗଲା, ଆମକୁ ଟିକେ ଏକ୍ସପାଣ୍ଡ କରିବାକୁ ପଡ଼ିଲା। ତାପରେ ଆମେ ଏଇଠି ଏବେ ଗୋଟେ ସେଟଅପ୍ କଲୁ ଯେ ନାଇଁ, ଆମ ବହୁତ ସିନିୟର ସିଟିଜେନ୍ ଅଛନ୍ତି ଯେଉଁମାନେ କି ଆସିକି ଆମ ପାଖରେ ଖାଆନ୍ତି। ସେମାନେ ଟିକେ ପାର୍ସଲ ଫାର୍ସଲ ନେଇକି ଗଲେ ଗାଡ଼ିରେ ବସିକି ଠିକ୍ରେ ଖାଇପାରୁନି। ତ ଏଇଟା ଯେଉଁ ଆମର ଷ୍ଟାର୍ଟଅପ୍ ହେଇଥିଲା ଖାଲି ଅଲ୍ because senior citizen ଏମାନେ ସବୁ ଆସି ବସିକି ଟିକେ ଆରାମସେ ଖାଇପାରିବେ। ତାପରେ ଧୀରେ ଧୀରେ ୟଙ୍ଗଷ୍ଟର୍ସ ପିଲାମାନଙ୍କର ବି ଏତେ କ୍ରେଜ୍ ବଢ଼ିଲା, ସେମାନେ ବି ଏତେ ଖୁସିରେ ଆସିକି ଖାଉଛନ୍ତି ଯେ ହେଲ୍ଦି ହୋମ୍ ଫୁଡ଼୍ ମିଳୁଛି। ତ ତାଙ୍କ ଆପ୍ରିସିଏସନ୍ ଇଏ ସେ ଦେଖିକି ତ B2D ଆଜିକା ଡେଟ୍ରେ ଗୋଟେ ଆଉଟଲେଟ୍ ସହିତ, ଆଉ ଆମର ଆଗକୁ ଗୋଟେ ନୂଆ ଆଉଟଲେଟ୍ ହେଉଛି ପଟିଆରେ, ସେଇଟା ବହୁତ ଶୀଘ୍ର ଆସିବ, ଦେଖାଯାଉ।
ଏଇଟା ଆମର ହୋମ୍ ଷ୍ଟାଇଲ୍ ମଟନ୍ ତିଆରି ଚାଲିଛି, ବାସ୍ନାରୁ ଜଣାପଡ଼ୁଛି। ଦିଦି, କ'ଣ କେମିତି ତାକୁ ତିଆରି କରାହେଇଛି କହିବେ କି?
କିଛି ମାନେ ମୁଁ ଏମିତି କିଛି ନାହିଁ, ଆ ଦେହରେ କିଛି ଏକ୍ସଟ୍ରା ମସଲା, ଏକ୍ସଟ୍ରା ମାନେ କ'ଣ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସେମିତି କିଛି ନାହିଁ। ଘରେ ମା ମାନେ ଯେମିତି ରାନ୍ଧନ୍ତି ବଟା ମସଲା ଦେଇକିରି, ବାସ୍ ଏକ୍ଜାକ୍ଟଲି ସେମ୍ ଜିନିଷ, ସେମ୍ ପ୍ରୋସେସ୍, ସେମ୍, କିନ୍ତୁ ମଟନର କ୍ୱାଲିଟି ଭଲ ଥିବା ଦରକାର।
ଭଲ ମଟନ୍ ହେଇଥିବା ଦରକାର।
ଖାସି ଭଲ ହେଲେ ମାଂସ ତରକାରୀ ଭଲ ହେବ ଅଟୋମେଟିକ୍।
ଆଚ୍ଛା, ସବୁଦିନ ଖୋଲା ମଟନ୍ ହେଉଛି?
ନା, ବୁଧବାର, ଶୁକ୍ରବାର, ଶନିବାର, ରବିବାର ହେଉଛି।
ମଟନ୍।
ଆଉ ଯଦି ଯେଉଁମାନେ ପ୍ରି ବୁକିଂ କରିଦେଉଛନ୍ତି, ତାଙ୍କ ପାଇଁକା ଆମେ ମଣ୍ଡେ, ଟ୍ୟୁସଡେ, ଥର୍ସଡେ ଏମିତି ଦେଖିକି କରୁଛୁ।
ଆଚ୍ଛା, ପୋଇ ଚିଙ୍ଗୁଡ଼ି ଘାଣ୍ଟଟା ଆମର ଚାଲିଛି ଏବେ। ପୋଇ ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟ ଆମର ଘରେ ହୁଏ, ତ ସେଇ ଟାଇପ୍ର ଯଦି କରୁଛନ୍ତି ଏବେ। ଏଇଟା ଯଦି କ'ଣ କ'ଣ ପକେଇଛନ୍ତି ଆପଣ?
ଏଥିରେ କିଛି ନାହିଁ, ନର୍ମାଲ ଆମର ସୋରିଷ ବଟା ଦିଆହେଇଛି। ଯେମିତି ଘରେ ହୁଏ, ପୋଇ, ସାରୁ, କଖାରୁ, ଆଳୁ, ବାଇଗଣ ଟିକେ ପଡ଼ିକି, ଚିଙ୍ଗୁଡ଼ି, ମାଛ ମୁଣ୍ଡ ପଡ଼ିକି ଘାଣ୍ଟଟା ହେଇଛି।
ଚିଙ୍ଗୁଡ଼ିଟା ଭଜା ହେଇକି ପୁରା ପଡ଼ିଛି ଆଉ।
ଆଜ୍ଞା।
ଆଚ୍ଛା, ଏଇଟା ପୁରା ଘରୋଇ ବାସ୍ନା ପୁରା ଆସୁଛି, କାହିଁକିନା ଘରୋଇ ଦିଦି ପୁରା ଘରୋଇ ଘରେ ସବୁ ଜିନିଷ ବନାନ୍ତି, ବାସ୍ନା ବି ସେମିତି ଆସୁଛି। ଖାଇଲେ ଆପଣ ଜାଣିପାରିବେ। ମୁଁ ବି ଖାଇକି ଟେଷ୍ଟ କରିବି ଆଜି। ଆଚ୍ଛା, ତେଲ ବହୁତ ହି କମ୍ ତେଲରେ ହେଇଛି, ଦେଖି ଖାଇଲା ପରେ ଜାଣିପାରିବେ ଆପଣ, କାହିଁକିନା ତେଲ ଜଣା ପଡ଼ୁନି ଭିତରେ କିଛି। ଆଚ୍ଛା, ଏଇଟା ଆମର ସାଦଟା ନାଇଁ କି?
ଏଇଟା ସାଦା।
ଏଇଟା ଯାହା ଏଥିରେ ପଡ଼ିଛି ସେଥିରେ ସେୟା ପଡ଼ିଛି, ଖାଲି ଆଇଁଷଟା ପଡ଼ିନି ଆଉ।
ଏଇଟା ଏଥିରେ ଟିକେ ଖାଲି ବଡ଼ି ପଡ଼ିବ। ବଡ଼ି ଦିଆହେଇକି ଛୁଙ୍କଟା ହେବ।
ଆଚ୍ଛା, କିନ୍ତୁ କ'ଣ କ'ଣ ଆମର ଆଇଟମ୍ ହେଇଛି ଆଜି ଆମର ଏଇଠି ମୁଁ ଦେଖେଇ ଦେଉଛି B2D food ସର୍ଭିସରେ। ଏଇଟା ଉଷୁନା ଭାତ ଦେଖନ୍ତୁ, ହରଡ଼ ଡାଲି, ଏଇଟା ହେଉଛି ଗୋଟେ ମିକ୍ସ ତରକାରୀଟା ଗୋଟେ ହେଇଛି, ମାନେ ପୁରା ପରିବା ବାଦାମ ଫାଦାମ ପଡ଼ିକି ମିକ୍ସ ତରକାରୀଟା ଗୋଟେ ହେଇଛି। ଏଇଟା ହେଉଛି ଆମର ଯେଉଁ ମାଛ ମୁଣ୍ଡ ପଡ଼ିକି ପୁରା ଘାଣ୍ଟଟା ଯେଉଁ ହେଇଛି, ମାଛ ମୁଣ୍ଡ ପୋଇ ପଡ଼ିକି ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟଟା ହେଇଛି। ଏଇଟା ହେଉଛି ଆମର ଚିକେନ୍, ଦେଖନ୍ତୁ ଚିକେନ୍ ଆଳୁ ଆଉ ଆମର ଅଣ୍ଡା ପଡ଼ିକି ଚିକେନଟା ହେଇଛି। ଏଇଟା ଚିକେନ୍ ଦେଖନ୍ତୁ, କୁନ୍ଦୁରି ଆଳୁ ଭଜାଟା ଏଇଟା। ଏଇଟା ଆମର ଯେଉଁ ସାଦାଟା, ସାଦା ଘାଣ୍ଟଟା, କାକୁଡ଼ି ଗାଜର ଧନିଆ ପତ୍ର ପଡ଼ିକି କଞ୍ଚା ଲଙ୍କା ପଡ଼ିକି ସାଲାଡ଼ଟା ହେଇଛି, ଦହି ପଡ଼ିକି ମାଛ ଆମ୍ବୁଲ ପଡ଼ିକି ପୁରା ଗୋଟେ ବେସରଟା ହେଇଛି, ମାଛ ଆମ୍ବୁଲ ବେସର। ଦେଖନ୍ତୁ ବଢ଼ିଆ ଲାଗିବ ପୁରା। ରେସିପିଟା ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ଏଇଟା ଦେଖନ୍ତୁ ଆମର ସ୍ପେଶାଲ ମଟନ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ୱାହ, ପୁରା ନାଲି ନାଲି ଦେଖାଯାଉଛି, ବୋବାଲ ଦେଖାଯାଉଛି ମଟନ୍ଟା।
ସାଧାରେ ତ ସବୁ ଯାକ ଅଥେଣ୍ଟିକ୍ ଖାଇବା ହିଁ ହୁଏ।
ଆଚ୍ଛା ଆଚ୍ଛା,
ଜହ୍ନି ଆଳୁ ପୋସ୍ତ ହେଲା, ମଞ୍ଜା ରାଇ ହେଲା, ଛତୁ ବେସର ହେଲା, ଛତୁ ବରା ହେଲା।
ହଁ ହଁ,
ନା, ଆମର ମେନ୍ କଥା ହେଉଛି ଆମେ ହଜାରଟା ପ୍ରକାର ଆଇଟମ୍ କରିବୁନୁ। ସିମ୍ପଲ୍, ଯେତେ ଖାଇବାଟାକୁ ଯେତେ ସିମ୍ପଲ୍ ରଖିବ ସେତେ ଟେଷ୍ଟ ବଢ଼ିବ।
ଆଚ୍ଛା
ଆଉ ହଜାରଟା ଆଇଟମ୍ ମୁଁ କରିଦେଉଥିବି, ଏଇଟା ଭଲ ଲାଗିଲେ ଏଇଟା ଭଲ ଲାଗୁନଥିବ, ସେଇଟା ଭଲ ଲାଗିଲେ ଏଇଟା ଭଲ ଲାଗୁନଥିବ, ସେସବୁ ଜିନିଷ ପାଇଁକା ସମୟ ନାହିଁ।
ବଡ଼ି ବି ଦେଖ, ଇଏ ଆମ ବୋଉ ପକେଇକି ଦଉଛି।
ଏଇଟା ଆମ ଘର ତିଆରି ବଡ଼ି, ଛୋଟ ବଡ଼ି, ବିରି ବଡ଼ି, ମାନେ କିଛି ଆମର ଏମିତି ମାନେ ଆମେ ବଜାରରୁ କିଣି ଆଣିକି ଜିନିଷ
ଆଚ୍ଛା, ଏଇ ଛୋଟ ବଡ଼ିଟା ପୁରା ନା? ହଁ, ଏଇଟା ତ ଘର ବିରି ବଡ଼ି ପୁରା ଇଏ ଆଉ। କାହିଁକିନା ଗାଁ ମାନଙ୍କରେ ଏଇ ସବୁ ଛୋଟ ବଡ଼ି କୁଲାରେ ପାରନ୍ତି, ଆପଣ ଜାଣିଥିବେ। ଏବେ ଯେଉଁ ବଜାର ମିଳୁଛି ବଡ଼ ବଡ଼ ବଡ଼ି ମିଳୁଛି, ସେ ସବୁ ମେସିନ୍ ବଡ଼ି, ଏସବୁ ହାତ ତିଆରି ବଡ଼ି ଏସବୁ।
ହଁ,
ଏବେ ଆମର ସେ ଯେଉଁ ହେଇଥିଲା ଘାଣ୍ଟଟା ସାଦାଟା
ବେସରଟାକୁ ଆମେ ଯଦି ବେସର ଭଳିଆ ହିଁ ରଖିବା ତାହେଲେ ଠିକ୍। ଆଉ ବେସର ଦେହରେ ଯଦି ଆମେ ଯାବତୀୟ ଯେଉଁ ଲଙ୍କା ଗୁଣ୍ଡ ଇଏ ସିଏ ମିଶେଇବା, ତା କଲର୍ ଚେଞ୍ଜ କରିଦେବା, ତାହେଲେ କିଛି ରହିଲାନି ତା ଅଥେଣ୍ଟିକେସନ୍।
ସୁନ୍ଦର ଦେଖାହେଲେ କ'ଣ, ଖାଇବାଟା ସୁନ୍ଦର ଦରକାର ନା।
ଏଇଟା ମୁଁ ଡେଲି ବାଟେ, ଏମିତି ନାହିଁ ଯେ ଫ୍ରୋଜେନ୍ ଫ୍ରିଜ୍ରେ କିଛି ରଖିକି ଯେଉଁ ମଷ୍ଟାର୍ଡ଼ ପେଷ୍ଟ ଇଏ ସିଏ ସେସବୁ କିଛି ୟୁଜ୍ ହୁଏନି।
ଆଚ୍ଛା,
ଡେଲି ଆପଣ ତ ଦେଖୁଛନ୍ତି ଆସିକି, ଆମର କିଛି ରେଡ଼ିମେଡ଼୍ ନାହିଁ। ଆଉ ମୋ ଡିପ୍ ଫ୍ରିଜରଟା ଟିକେ ଦେଖିବେ,
ଫ୍ରିଜରେ କିଛି ନାହିଁ,
ମାନେ ମୋ ଫ୍ରିଜ୍ ଡିପ୍ ଫ୍ରିଜର ଖାଲି କାହିଁକି କିଣିଲି ମୁଁ ଜାଣିପାରୁନି। ମୋ ଡିପ୍ ଫ୍ରିଜର ଖାଲି ଲାଗୁନି, କାହିଁକିନା ମୁଁ କିଛି ମାନେ ଫ୍ରୋଜେନ୍ ଜିନିଷ ଉପରେ ମୋର ମାନେ ସେତେ ମୋର ଖରାପ ମୋର ଗୋଟେ ରହିଯାଇଛି ଯେ ସେଇଟା ଏତେ ଅନହେଲ୍ଦି ଦେହ ପାଇଁକା।
କାମରେ କିଛି ଲାଗୁନି।
ଆମେ ଚିକେନଟାକୁ ବି ଯଦି ଆଣିକି ଫ୍ରିଜରେ ରଖିବା 2 ଦିନ ଖଣ୍ଡେ, ସେଇଟା ବି ଆମ ଦେହ ପାଇଁକା ବହୁତ ଖରାପ। ମୁଁ ଗୋଟେ ମେଡ଼ିକାଲ ଲାଇନରୁ ଛାଡ଼ିକି ଆସିଛି, ମାନେ ମୁଁ ହେଲ୍ଥ ଉପରେ ଟିକେ ବେଶୀ ରଖିବି।
ଆଚ୍ଛା, ନିହାତି ନିହାତି, ଖାଦ୍ୟ ହିଁ ମାନେ ଖାଦ୍ୟଟା ହେଲ୍ଥକୁ ଆମର ଡେଭଲପ୍ କରାଏ।
ମୁଁ ଆକ୍ଚୁଆଲି ଫାର୍ଷ୍ଟ ଜିନିଷ ହେଲା ଜବ୍ଟା ମୁଁ ଛାଡ଼ିଲି ଅଲ୍ because ଖାଇବାଟା ଭଲ ସିଚୁଏସନରେ ଭଲ ଜାଗାରେ ମିଳିଲାନି। ଆଉ ଯେତେ ଆପଣ ଏତେ ବୁଲିଛ, ତମେ ନିଜେ କୁହ, ତେଲ ମସଲା ଢାଳି ଦେଲେ ରୋଷେଇ ହେଇଯାଏ।
ଠିକ୍ ଠିକ୍।
ବିନା ତେଲ ମସଲାରେ ଯଦି କିଏ ରୋଷେଇ କରିକି ଖାଇବାକୁ ଦେଲା, ତାହେଲେ ସେଇଟାକୁ କହିବ ହଁ ଗୋଟେ ଟେଷ୍ଟ ଖାଇବା।
ଦେଖନ୍ତୁ ବଢ଼ିଆ ସେ ପତ୍ରକୁ ପୁରା ବଢ଼ିଆ ସେ ଧୁଆ ହେଉଛି ଫାଷ୍ଟ, ତାପରେ ବଢ଼ାବଢ଼ି ହେଉଛି। ଚିକେନ୍ ମିଲଟା ବଢ଼ା ହେଉଛି, ଦେଖନ୍ତୁ ଭାତ ଦିଆହେଲା। ଏଇଟା ଚିଙ୍ଗୁଡ଼ି ଘାଣ୍ଟଟା ନାଇଁ?
ଚିଙ୍ଗୁଡ଼ି ଘାଣ୍ଟ ରହିଲା। ଡାଲି ଯିଏ ଚାହିଁବେ ଦିଆହବ, କାହିଁକିନା ଡାଲି ଖାଉନାହାନ୍ତି ଅଧେ ଲୋକ।
ଆଇଁଷ ସାଙ୍ଗରେ ଡାଲି ବହୁତ ଲୋକ ଖାଆନ୍ତିନି।
ଖାଆନ୍ତିନି।
ହଁ,
ଯିଏ ଚାହିଁବେ ଦିଆହବ, ତାର କିଛି ପେମେଣ୍ଟ କରିବାକୁ ପଡ଼ିବନି।
ଏଇଟା ଆମର ଚିକେନଟା ଯାଉଛି।
ଚିକେନ ରହିଲା, ଆଳୁ ବି ଗୋଟେ ରହୁଛି ଚିକେନରେ, 4 ପିସ୍ ଚିକେନ।
ଯିଏ ଚାହିଁବ ଅଣ୍ଡା।
ଆଚ୍ଛା, ଏଇ ମିଲ୍ଟା କେତେ ରହୁଛି ଭାଇ?
ଏଇଟା ଆମର 130 ରହୁଛି।
130 ନାଇଁ?
ହଁ।
ଆଚ୍ଛା, ଚିକେନ୍ ମିଲ୍ଟା 130 ରହୁଛି। ପରେ ଆପଣ ଗ୍ରେଭି ଆଳୁ ବି ଚାହିଁଲେ ମାଗିଲେ ଆପଣଙ୍କୁ ଦିଆହେଉଛି।
ହଁ, ଦିଆହେଉଛି। ବାସ୍, ଇଏ ହେଲା ଚିକେନ ମିଲ୍।
ତ ଗୋଟେ ଜିନିଷ ମୋତେ ବଢ଼ିଆ ଲାଗିଲା, ଦିଦି ଯେଉଁ ଅଛନ୍ତି କେତେ ପରିଶ୍ରମ କରୁଛନ୍ତି। ସେ କେଉଁଠି ଲାଇନ୍, ମେଡ଼ିକାଲ ଲାଇନ୍ରେ ଥିଲେ, ସେଠୁ ଆସିକି ଫୁଡ଼୍ ସର୍ଭିସ୍ ଷ୍ଟାର୍ଟ କରୁଛନ୍ତି, ନିଜେ ନିଜେ ସବୁ କରୁଛନ୍ତି, ମାର୍କେଟିଂ ନିଜେ କରୁଛନ୍ତି, ତାଙ୍କ ହଜବେଣ୍ଡ ବି ବହୁତ ସାହାଯ୍ୟ କରୁଛନ୍ତି। ଆଉ ଜଣେ ନାରୀ ଚାହିଁଲେ କ'ଣ କରିପାରେ ତାର ଉଦାହରଣ ସେ ଦେଖେଇଛନ୍ତି, ସେଇଟା ବଢ଼ିଆ ଲାଗିଲା ମୋତେ। ସେ ହୋଟେଲ ବୋଲି କହୁନାହାନ୍ତି, ସେ କହୁଛନ୍ତି ମୁଁ ଫୁଡ଼୍ ସର୍ଭିସ୍ ଦେଉଛି। ମୋତେ ତ ଭଲ ଲାଗିଲା ଯେ ସେ ଏତେ ଭଲ କାମ କରୁଛନ୍ତି ଆଉ ମାନେ ସମାଜ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ତ ସେଇଥିପାଇଁ ଖାସ୍ କରି ଭିଡ଼ିଓଟା ବନେଇଲି। ଆଉ ଘରୋଇ ଖାଇବା ବନାଉଛନ୍ତି, ସେଇଟା ହେଉଛି ମେନ୍ ଜିନିଷ। ଆପଣ ଆଗରୁ କେବେ ଖାଇଛନ୍ତି ନା ଫାର୍ଷ୍ଟ ଟାଇମ୍ ଆପଣ ଏଇଠି ଖାଉଛନ୍ତି?
ନାଇଁ, ରେଗୁଲାର ହେଇଗଲେଣି।
ରେଗୁଲାର?
ରେଗୁଲାର ହେଇଗଲେଣି।
ଆଚ୍ଛା ଆଚ୍ଛା
ଭଲ ଲାଗେ, ମାନେ ଘରୋଇ ରୋଷେଇ ଭଳିଆ ହେଉଛି, ଖାଇବା ପାଇଁ ଟେଷ୍ଟି ଅଛି।
ଆଚ୍ଛା ଆଚ୍ଛା, ଆଜି କ'ଣ ଖାଉଛନ୍ତି?
ଏ ଭାତ ମଟନ୍ ଭଲ ଅଛି। ଘରୋଇ ରୋଷେଇ ତ ସେଇଟା ହେଉଛି ଆଟ୍ରାକ୍ସନ୍।
ଆଚ୍ଛା ଆଚ୍ଛା, ମଟନ୍ କେତେ ବଢ଼ିଆ ସେ କଲର୍ ପୁରା ବାହାରିଲାଣି, ତେଲଟା ଯେଉଁ ରୋଗନଟା ପୁରା ଉପରକୁ ଉଠିଲାଣି, ବାସ୍ନା ତ ପୁରା ଜବରଦସ୍ତ ବାସ୍ନା ହେଉଛି। ଆଉ ଦେଖାଯାଉ, ଦେଖନ୍ତୁ ଆପଣ ଦେଖିଲେ ଜାଣିପାରିବେ ହୋମ୍ ଷ୍ଟାଇଲ୍ରେ ବନା ହେଉଛି ବୋଲି। ପୁରା ବଡ଼ ବଡ଼ ଆଳୁ ପଡ଼ିଛି, କଞ୍ଚା ଆଳୁ ପଡ଼ିଛି, ମଟନ୍ଟା ପୁରା ବଢ଼ିଆ ସେ ତାକୁ ଘଣ୍ଟା ହେଉଛି। ଇଏ ପାଖାପାଖି ଆହୁରି ଅଧଘଣ୍ଟା ଲାଗିବ ହେବା ପାଇଁ, କାହିଁକିନା ପୁରା ଲୋ ଫ୍ଲେମ୍ରେ ହେଉଛି, ଜୋରରେ ପୁରା ଫ୍ଲେମ୍ ଦିଆଯାଇନି, ପୁରା ଲୋ ଫ୍ଲେମ୍ରେ ହେଉଛି।
ରୋଷେଇଟା ବଡ଼ କଥା ନୁହଁ, କିନ୍ତୁ ଆଜିକା ଡେଟ୍ରେ ବି ଝିଅମାନେ ଅଛନ୍ତି ରୋଷେଇ ପ୍ରତି ଇଣ୍ଟରେଷ୍ଟ ବି ନାହିଁ। କିନ୍ତୁ ମୋର ଗୋଟେ ଖାଇବା ଆଉ କୁକିଂ ଗୋଟେ ଇଣ୍ଟରେଷ୍ଟ ହେଲା। ମୁଁ ଆପଣ ଜାଣିଥିବେ କି ନାହିଁ, ଆପଣଙ୍କର ଇଷ୍ଟ ଜୋନ୍ର ଫାର୍ଷ୍ଟ ପ୍ରାଇଜ୍ ପାଇଛି ବିହାର, ଝାଡ଼ଖଣ୍ଡ ଆଉ ଓଡ଼ିଶାରୁ ନ୍ୟାସନାଲ୍ ଲେଭେଲ୍ କୁକିଂ କମ୍ପିଟିସନ୍ରେ ମୁଁ ଫାର୍ଷ୍ଟ ହେଇଛି। ମୁଁ କେମିତି ହେଇଗଲି ମୁଁ ନିଜେ ବି ଜାଣିନି ଯେ ମାନେ ମୋତେ ନିଜକୁ ତାପରେ ଗୋଟେ କନଫିଡେନ୍ସ ଲେଭେଲ୍ ବଢ଼ିଲା ଯେ ହଁ, at least I can cook good.
ଆପଣ ବହୁତ ଜାଗାରେ ମଟନ୍ ତରକାରୀ ଖାଇଥିବେ, ମଟନ୍ କଷା ଖାଇଥିବେ, ମଟନ୍ ପୋଡ଼ା ଖାଇଥିବେ, ବହୁତ ପ୍ରକାର ଜିନିଷ ଖାଇଥିବେ।
କିନ୍ତୁ ଏଠି ଦିଦି ଗୋଟେ ନୂଆ ଭେରାଇଟି ଜିନିଷ କରୁଛନ୍ତି, ମଟନ୍ ଭଜା। ମଟନଟାକୁ ଭଜା ଯିବ ଆଉ ବଢ଼ିଆ ଲାଗିବ ଆପଣଙ୍କୁ ଟେଷ୍ଟ। ଏଇଟା ଗୋଟେ ୟୁନିକ୍ ଆଇଟମ୍, B2D ସର୍ଭିସର ଗୋଟେ ୟୁନିକ୍ ଆଇଟମ୍ ଏଇଟା। ଦେଖିବା କେମିତି କ'ଣ ରେସିପିଟା ହେଉଛି ଏବେ। ତ ଦେଖନ୍ତୁ, ଯେମିତି କହୁଛୁ ଦିଦିଙ୍କର ସ୍ପେଶାଲ ମଟନ୍ ଭଜା ଗୋଟେ ପ୍ରିପେୟାର ଚାଲିଛି। ତେଲ ପଡ଼ିକି ମଟନ୍ ପକା ହେଇକି ଭଜା ଚାଲିଛି। ରସୁଣ ଛେଚା, ଲଙ୍କା ଛେଚା ସବୁ ପଡ଼ୁଛି। ନର୍ମାଲ ମସଲା ରହୁଛି, ବେଶୀ କିଛି ମାନେ ଏମିତି ସିକ୍ରେଟ୍ ମସଲା କିଛି ନାହିଁ। ନର୍ମାଲ ଜିନିଷରେ ପୁରା କରାହେଉଛି। ଏଇଟା ସ୍ପେଶାଲ ଜିନିଷ ଗୋଟେ ହେଉଛି କ'ଣ, ମଟନ୍ ଭଜା। ପିଆଜ, ରସୁଣ ଛେଚା, ଲଙ୍କା ଛେଚା, ଶୁଖିଲା ଲଙ୍କା ସବୁ ପଡ଼ିକି ବଢ଼ିଆ ସେ ମଟନଟାକୁ ଭଜା ହେଉଛି। ଏବେ ମଟନଟା ଗୋଟେ ମ୍ୟାରିନେଟ୍ ସହିତ ଆମେ ଲେଟ୍ରେ ଆସିଲୁ, ଆମେ ପହଞ୍ଚିଲୁ ଲେଟ୍ରେ, ତ ସେଇ ଜିନିଷ ଆମେ ଦେଖେଇ ପାରିଲୁ। କିନ୍ତୁ ଭଜାଟା ଆପଣଙ୍କୁ ଦେଖାଉଛି କେମିତି କ'ଣ ଭଜାଟା ହେଉଛି। ତ ଗୋଟା ଜିନିଷ ଛେଚା ଆଉ ଗୋଟା ଜିନିଷ ସବୁ ପଡ଼ିକି ଭଜା ହେଉଛି। ଆଚ୍ଛା, ବେସର ବି ଧୁଆ ହେବ?
ମାନେ ବେସରର ଯେଉଁ ଖଦଡ଼ା ଅଂଶଟା, ସେଇଟା ଜଣ ଜଣଙ୍କୁ ଗ୍ୟାସ୍ କରାଏ ପେଟରେ, ତ ମୁଁ ତାକୁ ବି ଛାଣିଦିଏ, ପାଣି ଦେଇକିରି ତାକୁ ଛାଣିକିରି ମୁଁ ପକାଏ।
ଆଚ୍ଛା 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 ତ ଆମର ଯେଉଁ ମାଛ ଆମ୍ବୁଲ ହେବ ଯେଉଁ, ଏବେ ଆମର ସୋରିଷ ତେଲ ପଡ଼ିଗଲା, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର।
ଟିକେ ସୋରିଷ।
ଶୁଖିଲା ଲଙ୍କାର ତେଲରେ ପଡ଼ିଲେ ଯେଉଁ ବାସ୍ନାଟା ବାହାରେ ନା, ସେଇଟା ମଜା ଲାଗେ ମୋତେ। ବେସରଟା ହେଲା ସୋରିଷ ବେସର, ସେ ଛଣା ହେଇକି ପଡ଼ିବ। ଯେମିତି ଦିଦି କହିଲେ କି ଯେଉଁ ଖଦଡ଼ା ଅଂଶ କାହା ବହୁତ ଲୋକଙ୍କ ହଜମ ହୁଏନି, ସେଥିପାଇଁ ଛଣା ହେଇକି ପଡ଼ୁଛି। ଝୋଳଟା ଆରାମସେ ଯିଏ ପିଇବ, ପୁରା ଝୋଳଟା ପିଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ନାଇଁ କି?
ହଁ, ଆରାମସେ। ଏଇଟା ହେଉଛି ଘର ଆମ୍ବୁଲ।
ଘର ଆମ୍ବୁଲ ଆଉ ଦୋକାନ ଆମ୍ବୁଲ ଭିତରେ ଲୋକ ଯିଏ କିଣିଥିବେ ଆମ୍ବୁଲ ଖାଇଥିବେ ଜାଣିପାରିବେ, ଦେଖିକି ଜାଣିଦେବେ। କଲର୍ କୋଉଠି ନଥିବ ମୋତେ ଲାଗୁଛି।
ଖୋଜିଦିଅ, ଯଦି ଖୋଜିବାକୁ ଚାହୁଁଛ ଖୋଜିଦିଅ।
ନା, କଲର୍ ଏଠି କୋଉଠି ନାହିଁ ୟାଙ୍କର, ସବୁ ସେଇ ନର୍ମାଲ। ଏ ଦେଖନ୍ତୁ ମାଛ ଭଜା, ଅଳ୍ପ ମାଛ ଭଜା ହେଇକି ରଖା ହେଇଛି, ବଡ଼ ବଡ଼ ପିସ୍ ଅଛି।
ଆଉ ଏଇଟାରେ ମାନେ ସେ ଯୋଉ ବେସନ, କର୍ଣ୍ଣଫ୍ଲୋର କିଛି ଦିଆହେଇନି, ନର୍ମାଲ ତେଲ ଦିଆହେଇକି ଭଜା ହେଇଛି।
କିଛି ନାହିଁ, ଖାଲି ମାଛ, ତେଲ, ହଳଦୀ, ଲୁଣ।
ଆଉ ଭଜା ହେଇଛି, ଛଣା ହେଇନି।
ଆଚ୍ଛା, ଇଏ ଭଜା ହେଇଛି ନାଇଁ କି?
ହଁ, ସୋରିଷ ତେଲରେ ଭଜା ହେଇଛି।
ସୋରିଷ ତେଲରେ ଭଜା ହେଇଛି। ଆଚ୍ଛା, ଝୋଳଟା ମାନେ ବେସରଟା ହେଇଗଲା ପରେ ମାଛ ଯେଉଁ ଭଜା ହେଇଥିଲା, ମାଛ ଆମର ପଡ଼ିଗଲା ବଢ଼ିଆ ସେ।
ଆଉ ଦେଖ ଏତିକି।
ମାଛ ତାକୁ ଭାଜିଛି, ସୋରିଷ ତେଲରେ ମାଛ ଭଜା ହେଇଛି, ରିଫାଇନ୍ ତେଲ ଛଣା ହେଇନି। ଷ୍ଟାର୍ଟିଂରୁ ଯେତେବେଳେ ଆରମ୍ଭ ହେଲା ରୋଷେଇଟା ନା, ଲୋ ଫ୍ଲେମ୍ରେ ହିଁ ହେଉଛି। ଆଉ ରୋଷେଇ ଘର ପୁରା ସଫାସୁତୁରା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଭାଇ ଆମର ଦିଦିଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଭାଇ ପୁରା ଦେଖନ୍ତୁ କାମରେ ଲାଗିଯାଇଛନ୍ତି। ତରକାରୀ ଫରକାରୀ ସବୁ ଏଇଥରେ ଆପଣଙ୍କୁ ପରସା ଯିବ, ଅଥେଣ୍ଟିକ୍ ଲାଗିବ ଆପଣଙ୍କୁ ଖାଇବାଟା। ବାଲ୍ଟି ଅଛି, କଢ଼େଇ ଅଛି, ସବୁ ଜିନିଷ ଅଛି ଏଠି। କେତେ ବହଳିଆ ଦେଖନ୍ତୁ ଝୋଳଟା ପୁରା ହେଇଗଲା। ଓ ବାସ୍ନା କିନ୍ତୁ ପୁରା ଜବରଦସ୍ତ ବାସ୍ନା। ଯାହା କୁହ, ଦିଦିଙ୍କର ଗୋଟେ ମୁଁ ଦେଖିଲି ଜିନିଷ, ମାନେ ଅଳ୍ପ କର ଭଲ କର, ସେଇ ମାନେ ଫର୍ମାଟ ଦିଦି ଚାଲିଛନ୍ତି। ଆପଣ ଦେଖିକି ତ ପାଟିରେ ନିହାତି ପାଣି ଆସିବ, କାହିଁକିନା ମୋର ଏଇ ପାଟିରେ ପାଣି ଆସିଲାଣି, ନିହାତି ଆପଣଙ୍କ ପାଟିରେ ପାଣି ଆସିବ। ଏଇଟା ଦେଖନ୍ତୁ ଆମର ଚିକେନ୍ ତରକାରୀଟା ରେଡ଼ି ହେଇଗଲାଣି ଏବେ। କିନ୍ତୁ ସବୁ ଜାଗାରେ ଆପଣ ଦେଖିବେ ଚିକେନ୍ ଆଳୁ, ଏଠି ଆମର ଚିକେନ୍ ଦେଖନ୍ତୁ ଅଣ୍ଡା ପଡ଼ିଛି, ଗୋଟା ଦେଖନ୍ତୁ ପଡ଼ିଛି, ଆପଣ ଜାଣିପାରୁଥିବେ। ଅଣ୍ଡା ଗୋଟେ ମିଳିବ ସମସ୍ତଙ୍କୁ ନାଇଁ କି? ଅଣ୍ଡା, ଚିକେନ୍, ଆଳୁ।
ବଢ଼ିଆ ଲାଗିଲା, ଘର ଭଳିଆ ଖାନା ପୁରା ଶାନ୍ତି ଲାଗିଲା ଖାଇକି।
ଆଚ୍ଛା,
ଆଉ ମସଲା ଠିକ୍ ଯେତିକି ଦରକାର ଯେଉଁ ଜିନିଷରେ ସେତିକି ମସଲା ଥିଲା।
ତ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଲେଖା ହେଇଛି, କ୍ଲିୟରଲି ଲେଖା ହେଇଛି, ପେସେଣ୍ଟ ଆଉ ସିନିୟର ସିଟିଜେନ୍ ପାଇଁ ଫୁଡ଼୍ ମିଳୁଛି, ଗୋଟେ ଫୁଡ଼୍ ସର୍ଭିସ୍ ଦେଉଛନ୍ତି ସେ, ସେଇଟା ହିଁ ବଢ଼ିଆ ଜିନିଷଟା। ଦେଖିପାରୁଥିବେ ଆପଣ ଭିଜୁଆଲ, ଜଣେ ଏଜେଡ଼ ଲୋକ ଆସିକି ସିନିୟର ସିଟିଜେନ୍ ଆଣିକି ଖାଉଛନ୍ତି, ମାନେ ସେ କଣ୍ଟିନ୍ୟୁ ଏଇଠି ଖାଉଛନ୍ତି, ସେ କହିବା କଥା ମଟନ୍ ଖାଉଛନ୍ତି, ସେ ଦେଖିପାରୁଥିବେ ଆପଣ। ତ ସେଇ ଟାଇପ୍ର ଖାଇବା ମିଳୁଛି ବୋଲି ସେମାନେ ଆସୁଛନ୍ତି। ତ ଏଇ ହେଉଛି କଥା। ଆଉ ଭୁବନେଶ୍ୱର ସହରରେ ଗୋଟେ ଘରୋଇ ଖାଦ୍ୟ ମିଳିବାଟା ଡିଫିକଲ୍ଟ ପାର୍ଟ ଗୋଟେ ହେଇଗଲାଣି ଆଜିକାଲି ଟାଇମ୍ରେ, କାହିଁକିନା ସବୁ ଫାଷ୍ଟଫୁଡ଼୍ ଆଇଟମ୍ ଉପରେ ବେଶୀ ଚାଲିଛି ଏବେ ମାର୍କେଟ। ତ ଘରୋଇ ଖାଦ୍ୟ ଟିକେ କମ୍ ମିଳୁଛି, ଯେଉଁଟାକି ମା ହାତ ରନ୍ଧା ଖାଇବା ନା, ତାର ଟେଷ୍ଟ, ମା ହାତ ରନ୍ଧା ଟେଷ୍ଟ ନା, ଆଉ ତାର ଦୁନିଆରେ କିଛି ଭଲ ଖାଦ୍ୟ ନଥାଏ।
ମତେ ସେ ଯୋଉ ଫାଷ୍ଟ ଫୁଡ, ସେ ଯୋଉ ଚାଇନିଜ, ଜାପାନିଜ ବିଜନେସ୍ ନା, ସେମିତି ଦରକାର ନାହିଁ।
ବିଜନେସ୍ ପ୍ରପୋଜାଲରେ ରୋଷେଇ କରୁଛ ସେମିତି ଦରକାର ନାହିଁ।
ମତେ ପୁରା ଘରୋଇ ରୋଷେଇଆ ଦରକାର, ଯିଏକି ମୋ ହିସାବରେ ମାନେ ମତେ ଯେମିତି ଲାଗିବ ହଁ ଠିକ ତେଲ ମସଲା କମରେ ଇଏ ରୋଷେଇଟା କରିପାରିବ।
ଆଚ୍ଛା, ଯୋଉ କହିଲେ ଯେ ତାଙ୍କର ଗୋଟେ ଲୋକ ଦରକାର ଯିଏକି ଅଥେଣ୍ଟିକ୍ ଘରୋଇ ରୋଷେଇ କରିପାରୁଥିବ। ଯଦି ଆପଣମାନଙ୍କ ଭିତରୁ କିଏ ଭିଡ଼ିଓ ଦେଖୁଛ, କମେଣ୍ଟରେ କର, ଆଉ ନମ୍ବର ବି ଦିଦିଙ୍କ ନମ୍ବର ମୁଁ ଦେଇଦେବି ଆପଣଙ୍କର, ଯେଉଁ ୟାଙ୍କର କ୍ୟାଟରିଂ ଏଇ ହୋଟେଲର ନମ୍ବର ଦେଇଦେବି ଆପଣଙ୍କୁ।
ହୋଟେଲ ତ ନୁହଁ, ଏଇଟା ହଉଛି B2D food service.
ଆଚ୍ଛା
It's like ଘରେ ବସିକି ତମେ ଘର ଖାଦ୍ୟ କହିବ।
ଆଚ୍ଛା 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 ଆଚ୍ଛା
ହୋଟେଲ ଜିନିଷ ଭଳିଆ ତମକୁ ଫିଲ୍ ବି ହବନି ଘର ଦେଖିକି ଏଇଟା ହୋଟେଲ ବୋଲି।
ଆଚ୍ଛା ଆଚ୍ଛା
ଟେଷ୍ଟ ହୋମଲି ଅଛି, ବଢ଼ିଆ ଟେଷ୍ଟ ଅଛି। ଯାହା ବି ହଉ, ଚିକେନ୍ ମଟନ୍ ଯାହା ବି ହଉ, ହୋମଲି ଟେଷ୍ଟ ଦେଉଛି। ହଁ, ମୁଁ ରେଗୁଲାର ଲଞ୍ଚ କରେ ଏଠି ପ୍ରତିଦିନ।
ଆଚ୍ଛା
ମୁଁ ତ ଏଠି ପ୍ରାୟ 3 ମାସ ହେଲାଣି ଖାଉଛି, ଆଉ ଘରଠୁ ଦୂରରେ ରହି ଘର ଭଳିଆ ଲାଗୁଛି ଏଠି ଆଣ୍ଟିଙ୍କ ହାତରୁ ଖାଇଲା ପରେ, ବହୁତ ହୋମଲି।
ଆଚ୍ଛା।
ଆଉ ଭୁବନେଶ୍ୱର ଉପରେ ତ ମୁଁ ଏ ପ୍ରାଇସିଂରେ ଖାଇବା ଖାଇନି, ଆଉ ଏଇ କ୍ୱାଲିଟିର ପୁଣି ପୁରା ଘର ଭଳିଆ ଖାଇବା।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଆମ୍ବିଏନ୍ସଟା ଏତେ ବଢ଼ିଆ ଲାଗୁଛି, ଏ ଯେଉଁ ଆର୍ଟ ସବୁ ହେଇଛି କାନ୍ଥମାନଙ୍କରେ, ଆପଣଙ୍କୁ ଦେଖନ୍ତୁ ଭିଜୁଆଲ୍ କେତେ ବଢ଼ିଆ ଲାଗୁଛି, ଆପଣଙ୍କୁ ଶାନ୍ତି ଲାଗିବ ଏ ଜାଗାରେ। ମାନେ ଏମିତିରେ ତ ଟିକେ ଭିତରେ ଅଛି, ମାନେ ମେନ୍ ରୋଡ଼ରେ ତ ଭିତରେ ଅଛି ଜାଗାଟା, ଆଉ ଯେଉଁ ଆମ୍ବିଏନ୍ସ ବନେଇଛନ୍ତି ନା, ଯେଉଁ ଆର୍ଟ ବନେଇଛନ୍ତି, ମଜା ଲାଗିବ, ମାନେ ଗୋଟେ ମନକୁ ଗୋଟେ ଶାନ୍ତି ଲାଗିବ ପୁରା ବସିକି ଆପଣ ଖାଇଲେ ଏଠି। ତ ଆମର ଏବେ ମଟନ୍ ମିଲ୍ଟା ଆସିଯାଇଛି। ମଟନ୍ ମିଲ୍ କ'ଣ ଅଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଭାତ ଅଛି, ପାମ୍ପଡ଼, ଏଇଟା ରହିଲା ଆମର ସାଲାଡ଼ଟା, ଆମର କାକୁଡ଼ି ଆଉ ଧନିଆ ପତ୍ର ଆଉ ଆମର ଗାଜର ପଡ଼ି ସାଲାଡ଼ଟା ହେଇଛି।
ଏଇଟା ଆମର ଯେଉଁ ଚିଙ୍ଗୁଡ଼ି ପଡ଼ି ଯେଉଁ ଘାଣ୍ଟଟା ହେଇଛି, ଆପଣ ଦେଖେଇଦେଲି। ଚିଙ୍ଗୁଡ଼ି ପୋଇ ଫୋଇ ପଡ଼ିକି, ପରିବା ପଡ଼ିକି ଯେଉଁ ଘାଣ୍ଟଟା ହେଇଛି, ମାଛ ମୁଣ୍ଡ ପଡ଼ିକି। ଆଉ ଏଇଟା ହେଉଛି ଆମର ସ୍ପେଶାଲ୍ ମଟନ୍। ଦେଖନ୍ତୁ, ଏଇଟା ହେଉଛି ମଟନ୍ଟା। ଗୋଟେ ବଢ଼ିଆ ବଡ଼ ଆଳୁ ଗୋଟେ ଦେଇଛନ୍ତି ମଟନ୍ର। ଦେଖନ୍ତୁ, ମଟନ୍ ପିସ୍ ସେଗୁଡ଼ା ସବୁ। 4 ପିସ୍ ମଟନ୍ ରହୁଛି, ତା ସାଙ୍ଗରେ ଚର୍ବି ଗୋଟେ ପିସ୍ ଛୋଟଟା ରହୁଛି। ଦେଖନ୍ତୁ, ଏଇଟା ଚର୍ବିଟା। ଆଉ ଝୋଳ ଆଳୁ ପଛରେ ମାଗିଲେ ବି ଦେଉଛନ୍ତି। ଏଇଟା ରହୁଛି, ଏ ମିଲ୍ଟା ରହୁଛି 250। ଆପଣ ପଛରେ ଝୋଳ ଆଳୁ ଆଉ ମାଛ ଘାଣ୍ଟ ଯାହା ମାଗିବେ ଆପଣ ଦିଆଯିବ। ଭାତ ସେକେଣ୍ଡ ଟାଇମ୍ ସବୁ ଜିନିଷ ଦେଉଛନ୍ତି। ମାଛ ତାୱା ଫ୍ରାଏ ଗୋଟେ ମଗେଇଛି ମୁଁ। ଦେଖନ୍ତୁ, ଏଇଟା ହେଉଛି 60 ଟଙ୍କା ରହୁଛି ଗୋଟେ ପିସ୍, ବଡ଼ ପିସ୍ଟା ପରେ। ଦେଖନ୍ତୁ, ତାୱା ଭଜା, ମାଛ ତାୱା ଭଜା, ଏଇଟା 60 ଟଙ୍କା ରହୁଛି ଗୋଟେ ପିସ୍କୁ। ବଢ଼ିଆ ସେ ଭାଜିଛନ୍ତି, ପୁରା ଭାଙ୍ଗି ଯାଉଛି ପୁରା। ତ ଆଉ ଗୋଟେ ଜିନିଷ ମଗେଇ, ଯେଉଁଟା ଆପଣ ରେସିପିଟା ଦେଖେଇଥିଲି, ସ୍ପେଶାଲ୍ ଜିନିଷଟା ତାଙ୍କର ଏଠି ମଟନ୍ ଭଜାଟା। ଦେଖନ୍ତୁ, ଏଇଟା 4-5 ପିସ୍ ରହୁଛି, ହାଫ୍ଟାକୁ 230 ରହୁଛି 5 ପିସ୍କୁ। 4 ପିସ୍ 5 ପିସ୍ ବଡ଼ ପିସ୍ ରହୁଛି ଟିକେ, 230 ଟଙ୍କା ରହୁଛି ଏଇଟା। ରସୁଣ ଫସୁଣ ଛେଚା ପକେଇ ଭଜା ହେଇଛି। ଏଇଟା ବି ଖାଇ ଟେଷ୍ଟ କରିବା। ସବୁ ଜିନିଷ ମଗେଇଛି, ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ମଟନ୍ ଭଜା ରେସିପିଟା ହେଉଛି ଅଧା ମୁଁ ଦେଖିଛି, କାହିଁକିନା ମ୍ୟାରିନେଟ୍ କରି ସେ ବହୁତ ସମୟ ରଖୁଛନ୍ତି, ତାକୁ ସକାଳୁ ମ୍ୟାରିନେଟ୍ କରି ରଖିଦେଇଥିଲେ। ତ ଏଇଟା କେମିତି ମୋର ରସୁଣ ଛେଚା, ଲଙ୍କା ଛେଚା, ପିଆଜ, କଟା ପିଆଜ ଦେଇକି ପୁରା ବଢ଼ିଆ ସେ ବନା ହେଇଛି। ଏବେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତବେ ଏଠି ମଟନ୍ ଝୋଳଟା ଦେଖନ୍ତୁ କେତେ ବଢ଼ିଆ ନାଲି ଦେଖାଯାଉଛି। ଆକୁ ଗୋଟେ ଢାଳିକି ଏବେ ଖାଇବା, କାହିଁକିନା ଏଟା ଭାତଟା ଆକ୍ଚୁଆଲି ଉଷୁନା ଭାତଟା ସରିଗଲା, ସାଙ୍ଗେ ସାଙ୍ଗେ ଅରୁଆ ଭାତ କରିକି ସେ ଦେଲେ। ତ ମଟନ୍ ପୁରା ଗୋଟେ ଦନାରେ ପୁରା ଦନେ ମଟନ୍ ଦେଇଛନ୍ତି ପୁରା। ଓ ରେଡ଼ି, ମଟନ୍ ମିଲ୍ ରଖିଦେବା ଏଇଠି। ସବୁଠୁ ବଢ଼ିଆ ମୋତେ ଲାଗିଲା ଯେଉଁ ପ୍ରିପାରେସନ୍ ତାଙ୍କର କରୁଛନ୍ତି ଆଉ ଯେଉଁ ଆମ ଶାଳ ପତ୍ରରେ ଦେଉଛନ୍ତି ଖାଇବା ପାଇଁ, ସେଇଟା ସବୁଠୁ ବଢ଼ିଆ ଲାଗିଲା ମୋତେ। ପୁରା ଅଥେଣ୍ଟିକ୍ ୱେରେ ଆଉ ମାନେ ଆମର ଦେଶୀ ୱେରେ ଦେଉଛନ୍ତି ପୁରା ଖାଇବାଟା। ଏବେ ଚର୍ବି ସାଙ୍ଗରେ ଭାତ ଯେଉଁ ଗୋଳା ହେଇଛି, ଝୋଳ ପୁରା ଅଲଗା ପ୍ରକାର ଟେଷ୍ଟ। ଝୋଳଟା ଏତେ ବଢ଼ିଆ ହେଇଛି ନା, ମାନେ ଖାଲି ଅଦା ରସୁଣ ପିଆଜକୁ ବଢ଼ିଆ ସେ ତାକୁ କଷିଛନ୍ତି ବଢ଼ିଆ ସେ। ଯେଉଁ ସ୍ମେଲ୍ ଆସେ ଟିକେ ରସୁଣ ସ୍ମେଲ୍, ଅଦା ସ୍ମେଲ୍ ଆସେ ଯେଉଁ, ସେ ଜିନିଷ ଟୋଟାଲ୍ ନାହିଁ। ଝୋଳଟା ପୁରା ନମ୍ବର ୱାନ୍ ଝୋଳଟା ହେଇଛି। ମଟନ୍ ଦେଖନ୍ତୁ, ବଢ଼ିଆ ସେ ସିଝିଛି ମଟନ୍, ପୁରା ହାତରେ ଛାଡ଼ି ଯାଉଛି, ବଢ଼ିଆ ସିଝିଛି। ଆପଣ ଦେଖୁଥିଲେ ରୋଷେଇ କଲାବେଳେ ଭାଇ ଦେଖୁଥିଲେ ମଟନ୍ କେମିତି ଛିଡ଼ୁଛି। ଦେଖନ୍ତୁ, ପୁରା ବଢ଼ିଆ ସେ ହାତ ଛିଡ଼ି ଯାଉଛି। ପୁରା ଘରୋଇ ଯେମିତି ମଟନ୍ ତିଆରି କରନ୍ତି, ପୁରା ସେଇ ଟାଇପ୍ର ଟେଷ୍ଟ ଅଛି। ତା ସାଙ୍ଗେ ରହିଲା ଆମର ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟଟା, ମାଛ ମୁଣ୍ଡ ପଡ଼ିକି। ଗୋଟେ ଘର ଆଉ ଘର ଖାଇବା ପୁରା। 4 ପିସ୍ ମଟନ୍ ଦେଇଛନ୍ତି, କଣ୍ଟା ପିସ୍ଟା ସାଙ୍ଗରେ ଅଛି। ମଟନ୍ଟା କେତେ ବଢ଼ିଆ ସେ ଛିଡ଼ୁଛି, ପୁରା କଣ୍ଟାରୁ ଅଲଗା ଯାଉଛି ମଟନ୍। ଦେଖନ୍ତୁ, ପୁରା ଅଲଗା। ଏତେ ବଢ଼ିଆ ସେ ମଟନ୍ ସିଝିଛି, ଆଉ କ'ଣ କହିବି। ଝୋଳଟା ପୁରା A1 ଝୋଳ ଯାହା କୁହନ୍ତି। ବୋବାଲ ମାନେ ଝୋଳଟା ଯେମିତି ହେଇଛି, ଆପଣ 3-4 ଥର ମଗେଇକି ଖାଇବେ। ଆଳୁଟା ଦେଖନ୍ତୁ, ଆଳୁଟା ଯେଉଁ ଅଛି ଚକଟିକି ତାକୁ ଏବେ ଟିକେ ପୁରା ଆଳୁ ଚକଟିକି ପୁରା ଆରାମସେ ଖାଇବା ଏବେ। ଓ ମଟନ୍ ଭାତ ଏତେ ବଢ଼ିଆ ହେଇଛି, ଆଉ କିଛି ଏକ୍ସଟ୍ରା ଆଇଟମ୍ ଖାଇବାକୁ ଇଚ୍ଛା ହେଉନି। ଏଇଟା ଆମର ମଟନ୍ ଭଜା ଦେଖନ୍ତୁ, ଗୋଟେ ଖାଲି ଟେଷ୍ଟ କରିବା ଏଇଟା ମଗେଇଛି, 2 ପିସ୍ ମାତ୍ର ମଗେଇଛି। ଆପଣ ସେ କ୍ୱାର୍ଟର ଟାଇପ୍ର ଗୋଟେ ମଗେଇଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ପିସ୍ ଅଛି ଭଜା। ଏଇଟା ପୁରା ବଢ଼ିଆ ସେ ସିଝିଛି, କିନ୍ତୁ ଭାବୁଥିଲି ମଟନ୍ ଭଜା ଫାର୍ଷ୍ଟ ଟାଇମ୍ ଖାଇଲି ଜାଗାରେ ମଟନ୍ ଭଜା ବଢ଼ିଆ ସିଝି। ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ସେ ସିଝିଛି ଭାଇ। ମଟନ୍ ଭଜା କେବେ ମୁଁ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇଲି ଗୋଟେ ଜାଗାରେ, ଏତେ ବଢ଼ିଆ ଟେଷ୍ଟ। ମସଲା କିଛି ପଡ଼ିନି ଏଥିରେ, ଅଳ୍ପ କିଛି ମସଲା ଦେଇକି ମ୍ୟାରିନେଟ୍ କରିଛନ୍ତି।
ଅଦା ରସୁଣ ଛେଚା, କଟା ପିଆଜ ଆଉ ଟିକେ ଗୁଣ୍ଡ ମସଲା ପକାଇଛନ୍ତି। ପୁରା ଅଲ୍ଟିମେଟ୍ ଟେଷ୍ଟ, ଅଲ୍ଟିମେଟ୍। ଯେଉଁମାନଙ୍କୁ ବେଶୀ ମସଲା ମସଲି ପସନ୍ଦ ନୁହଁ, ଯେଉଁମାନେ ବେଶୀ ମସଲା ମସଲି ଖାଇବାକୁ ଭଲ ପାଆନ୍ତିନି, ତାକୁ ଖାଇବେ ମଟନ୍ ଭଜାଟାକୁ। ମସଲା ଟୋଟାଲ୍ ନାହିଁ ଏଥର। ହଁ, A1 test ଭାଇ। ଶୁଖିଲା ଲଙ୍କା ପକେଇ ଯେଉଁ ଛୁଙ୍କ ଟାଇପ୍ର ମାରିଛନ୍ତି ନା, ଦେଖନ୍ତୁ ଶୁଖିଲା ଲଙ୍କା ତାର ଫ୍ଲେଭରଟା ମସ୍ତ ଲାଗୁଛି। ରସୁଣ ଛେଚା ଆଉ ପିଆଜ, କଟା ପିଆଜ, ଜବରଦସ୍ତ। ଏବେ ରହିଲା ଆମର ଯେଉଁ ପୋଇ ଫୋଇ ପଡ଼ିକି ଘାଣ୍ଟଟା ହେଇଛି, ଚିଙ୍ଗୁଡ଼ି ପଡ଼ିକି। ଏ ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି ସବୁ ପଡ଼ିଛି, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି, ପୋଇ, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ। ମାଛ ତାୱାରେ ଭଜା ହେଇଛି ପୁରା ମସଲା ଦେଇକି, ପୁରା ନର୍ମାଲ୍ ମସଲା ଗୋଳେଇ ଭାଜିଲେ ବଢ଼ିଆ ସେ ଭାଜି ହେଇଛି। ଏ ଯେଉଁ ପକେଇଲେ ଟିକେ କ'ଣ କହିଲେ, ଯେଉଁ ଲେମ୍ବୁ ଟିକେ ଯେଉଁ ଚୁପୁଡ଼ା ହେଲା, ଏ ପୁରା ବଢ଼ିଆ ସେ ଛିଡ଼ୁଛି। ଦେଖନ୍ତୁ, ଓ ପୁରା ରେଡ଼ି। ଏବେ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଖାଇବା। ଭୃଷଙ୍ଗ ପତ୍ର ପକେଇଛନ୍ତି, ଟିକେ ପକେଇ ଭାଜିଲେ ଭୃଷଙ୍ଗ ପତ୍ର ଫ୍ଲେଭରଟା ପୁରା ବଢ଼ିଆ ସେ ଆସୁଛି। ଆଉ ସୋରିଷ ବେସର, ଗୋଟେ ଛେଚା ମସଲା ପକେଇଛନ୍ତି ଭାଇ। ପୁରା ଘରୋଇ ଯେମିତି ଭାଜନ୍ତି ମା' ମାନେ, ସେଇଟା ଭଜା ଯାଇଛି। ବୋବାଲ ଟେଷ୍ଟ। ସବୁ ଜାଗାରେ ମୁଁ କହେ ଆପଣ ଚାହିଁଲେ ଆସି ଟ୍ରାଏ କରିପାରିବେ। ଏଠି ମୁଁ କହିଲି ଆପଣ ଥରେ ଆସି ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣ ଜାଣିପାରିବେ କ'ଣ ଟେଷ୍ଟଟା ମୋତେ ଲାଗିଲା। କାହିଁକିନା ଆପଣ ଭିଜୁଆଲ୍ ହିସାବରେ ଦେଖୁଛନ୍ତି, ଖାଇଲା ପରେ ଜାଣିବେ ଆକ୍ଚୁଆଲ୍ ଟେଷ୍ଟ କ'ଣ ଅଛି।
ଆମର ଭେଜ୍ ମିଲ୍ ହେଲା, ଭେଜ୍ ମିଲ୍ରେ ଭାତ ରହିବ, ଡାଲି ରହିବ, ମିକ୍ସ ତରକାରୀ ଗୋଟେ ରହିବ। ଆମର ତ ତରକାରୀ ଡେଲି ଚେଞ୍ଜ। ଆଉ ଭଜା ଗୋଟେ ରହିବ, ସାଲାଡ଼, ପାମ୍ପଡ଼। ସେଇଟା ରହୁଛି ଆମର 80 ଟଙ୍କା। ଆଉ ଫିସ୍ ମିଲ୍ଟା ରହୁଛି, ଯଦି ଗୋଟେ ପିସ୍ ମାଛ ଖାଇବେ ତାହେଲେ 90। ଭାତ, ଡାଲି, ଭଜା, ସାଲାଡ଼, ପାମ୍ପଡ଼, ମାଛ ଗୋଟେ ପିସ୍। ଯଦି 2ଟା ପିସ୍ ମାଛ ଖାଇବେ ତ 140। ଚିକେନ୍ ମିଲ୍ଟା ଆମର ହେଲା 130। ତା ଦେହରେ ଭାତ, ଚିକେନ୍, ଯିଏ ଡାଲି ଚାହିଁବେ ଦିଆହେବ, ନହେଲେ ନାହିଁ। ଆଉ ଚିପ୍ସ ନହେଲେ ଭଜା ଗୋଟେ ରହିବ, ପାମ୍ପଡ଼, ସାଲାଡ଼, ସିଏ ରହିଲା 140। ବାକି ମଟନ୍ ମିଲ୍ଟା ହେଲା ଆମର 250। ମଟନ୍ ମିଲ୍ରେ ରହିବ ଭାତ, ଡାଲି, ମଟନ୍, ଗୋଟେ ମାଛ ମୁଣ୍ଡ, ମାଛ ଆଉ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ, ବାକି ପାମ୍ପଡ଼, ସାଲାଡ଼, ଚିପ୍ସ ରହେ ବେଳେବେଳେ, ଭଜା, ସେଇଟା ହେଲା 250। କି ଆମର ତ ଖଇଙ୍ଗା, ଇଲିଶି, କଙ୍କଡ଼ା ସେଗୁଡ଼ାକ ଯିଏ ଅର୍ଡ଼ର ଦେଲେ ସେଇଟା ତ ରେଟ୍ କିଛି କହିହୁଏନି, ମାର୍କେଟ ରେଟ୍ ଦେଖିକି ଆଉ।
ଆଚ୍ଛା, ଆଉ ଯୋଉ ପିଲାମାନେ?
ହଁ, ଅଣ୍ଡା ମିଲ୍ ବି ଅଛି। ହଁ, ଅଣ୍ଡା ମିଲ୍ଟା ରହେ 100, 2ଟା ଅଣ୍ଡା ଦିଆ ହୁଏ, ଭାତ, ଡାଲି, ତରକାରୀ, ଭଜା, ଅଣ୍ଡା, ପାମ୍ପଡ଼, ସାଲାଡ଼।
ଆଚ୍ଛା, ଯିଏ ହାଫ୍ ନେବ ମଟନ୍ ଖାଲି ପାର୍ସଲ?
ପାର୍ସଲ ହାଫ୍ ନେଲେ 200।
200।
ହଁ।
ଚିକେନ୍?
ଚିକେନ୍ ନେଲେ 100।
100। ସେ 4 ପିସ୍ ଆଳୁ?
4 ପିସ୍ ଆଳୁ ରହିବ, ହଁ।
ଆଚ୍ଛା, ଆଉ ମୋର ପିଲା ଯୋଉ ଆସିକି ଖାଉଛନ୍ତି,
ହଁ, ପିଲା ଆମର ମନ୍ଥଲି ହେଲା 4000। 4000ରେ ଆମର ବୁଧବାର, ଶୁକ୍ରବାର, ରବିବାର ତାଙ୍କର ଚିକେନ୍, ମଟନ୍, ଚିକେନ୍, ମାଛ ଆଉ ଅଣ୍ଡା। ଆଉ ମାସରେ ଗୋଟେ ଥର ମଟନ୍ ଦିଆଯିବ। ବାକି ଦି ବେଳା ଯାକ ତାଙ୍କର ବୁଧ, ଶୁକ୍ର, ରବି ନନଭେଜ୍ 6 ଟାଇମ୍ ପାଇବେ। ବାକି ଅଲଗା ଦିନରେ ଭେଜ୍। ଆଉ ଯେମିତି ମିଲ୍ ଖାଉଛନ୍ତି ସେମିତି ଏଠି ବି ସେ ଆସିକି ଖାଇଦିଅନ୍ତି ପ୍ରାୟ ପିଲା।
ଗୋଟେ ମିଲ୍ ନା Dinner.
2ଟା meal? Lunch, dinner. Lunch, dinner.
4000 ଟଙ୍କା।
4000 ଟଙ୍କା।
ଆଚ୍ଛା, ଠିକ୍। ଏଇଠି ଆସିକି ଖାଉଛନ୍ତି?
ଏଠି ପିଲା ବି ଆସିକି ଖାଇ ଦଉଛନ୍ତି, କିଛି କିଛି ପାର୍ସଲ ନେଇକି ଯାଉଛନ୍ତି।
ଆଚ୍ଛା, କଲେଜ ପିଲା ପାଇଁ ସ୍ପେଶାଲ?
କଲେଜ ପିଲା, ଆଜ୍ଞା।
ତ ଖିଆ ପିଆ ଏବେ ସଇଲା ଭାଇ, ପୁରା ବୋବାଲ ଟେଷ୍ଟ, ପୁରା ଘରୋଇ ଟେଷ୍ଟ ଯେମିତି କହନ୍ତିନି। ମୁଁ ଷ୍ଟାର୍ଟିଂ ଯଦି ଆପଣଙ୍କୁ କହିଥିଲି ଯେ ଘରୋଇ ଖାଇବା ଏଠି ମିଳୁଛି, ଆକ୍ଚୁଆଲି ଘରୋଇ ଖାଇବା ମିଳୁଛି। ମଟନ୍ କ୍ୱାଲିଟି ଭାଇ ପୁରା ଖାସି ଆଣୁଛନ୍ତି ପୁରା, ଆପଣ ଖାଇଲେ ଝୋଳର ଟେଷ୍ଟ ନେଲେ ଆପଣ ଜାଣିପାରିବେ। ତାପରେ ରହିଲା ଆମର ମାଛ ଭଜା ହେଉ, ତାପରେ ଯେଉଁ ଘାଣ୍ଟ କରୁଛନ୍ତି ପୋଇ ଚିଙ୍ଗୁଡ଼ି ପକେଇକି, ମାଛ ମୁଣ୍ଡ ପକେଇକି। ଆଉ ସବୁଠୁ ବେଷ୍ଟ ଲାଗିଲା ମାନେ ମଟନ୍ ଭଜାଟା ଭାଇ। ଫାର୍ଷ୍ଟ ଟାଇମ୍ ଖାଇଲି ମୋ ଲାଇଫ୍ରେ ମଟନ୍ ଭଜା। ପ୍ରାୟ କେଉଁ ଜାଗାରେ ମିଳୁନି କଟକ ଭୁବନେଶ୍ୱର କି ବାହାରେ କେଉଁଠି ମିଳୁନି ମୁଁ ଜାଣିନି, କିନ୍ତୁ କଟକ ଭୁବନେଶ୍ୱର ମିଳୁନି ଏ ଜିନିଷ। ଫାର୍ଷ୍ଟ ଟାଇମ୍ ଖାଇଲି ମଟନ୍ ଭଜାଟା, ପୁରା A1। ଯେଉଁମାନେ ମସଲା ମସଲି ମଟନ୍ ଯେଉଁ ଗ୍ରେଭି ଖାଇବାକୁ ଭଲ ପାଉନାହାନ୍ତି କି ମଟନ୍ର ବେଶୀ ଝୋଳର ଯେଉଁ ମସଲା ମସଲି ଖାଇବାକୁ ଭଲ ପାଆନ୍ତିନି, ସେ ମଟନ୍ ଭଜାଟା ଖାଇବେ, ପୁରା ବୋବାଲ ଲାଗିବ ତାଙ୍କୁ। 5 ପିସ୍ ଦେଉଛନ୍ତି, 230 ଟଙ୍କା ନେଉଛନ୍ତି ଭାଇ, A1 mutton ଭଜାଟା। ତ ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସିକି ଟ୍ରାଏ କରିପାରିବେ, ପୁରା ଘରୋଇ ଟେଷ୍ଟ ଆପଣ ପାଇବେ। ବହୁତ କଲେଜ ପିଲା ଆସିକି ଏଠି ଖାଉଛନ୍ତି, ଯେଉଁମାନେ ବାହାରେ ରହିକି ପାଠ ପଢ଼ୁଛନ୍ତି। ପାଖରେ ଆମର ITR college ଅଛି, ତ ସେଇ ପିଲାମାନେ ଖାଉଛନ୍ତି। ଘରେ ପିଲାମାନଙ୍କ ପାଇଁ ବି 4000 ଟଙ୍କାରେ ସେ ରଖିଛନ୍ତି ଯେଉଁ ଲଞ୍ଚ ଡିନର୍ ବା ମାସକୁ, ତ ସେଇଟା ବି ଆପଣ ଫାଇଦା ଉଠାଇ ପାରିବେ। ନମ୍ବରଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଉ ଲୋକେସନ୍ଟା ବି ଆପଣ ପାଇଯିବେ। ଏଇ ଯେଉଁ ଆଙ୍କ ଏଇ ଜାଗାର, ଏଇଟା ହୋଟେଲ ଆପଣ କହିବେନି କି ରେଷ୍ଟୁରାଣ୍ଟ କହିପାରିବେନି, ଏଇଟା ହେଉଛି ଆମର ଫୁଡ଼୍ ସର୍ଭିସ୍।
B2D food service. ଆଉ ସବୁଠୁ ବଢ଼ିଆ ଲାଗିଲା ଯେଉଁ ମାନେ ଭିତରେ ଯେଉଁ ଆମ୍ବିଏନ୍ସ, ଆପଣ ଯେଉଁ କାରୁକାର୍ଯ୍ୟ ଟିକେ ହେଇଛି, ଝୋଟି ଫୋଟି ଟାଇପ୍ର ପଡ଼ିଛି, କାରୁକାର୍ଯ୍ୟ ପଶ୍ଚିମ ଓଡ଼ିଶାର ସେଇ ଜିନିଷ କରାହେଇଛି। ବଢ଼ିଆ ଚିତ୍ର ଫିତ୍ର ବି କରାହେଇଛି, ମାନେ ଯେଉଁ ଆର୍ଟର ସବୁ ବଢ଼ିଆ ବଢ଼ିଆ ଆର୍ଟ କରାହେଇଛି, ମସ୍ତ ଲାଗିଲା ସେଇଟା ମୋତେ। ତ ଓଭରଅଲ୍ କହିବାକୁ ଗଲେ ବଢ଼ିଆ ଲାଗିଲା ଜାଗାଟା। ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସିକି ଟ୍ରାଏ କରିପାରିବେ। ତ ଏଇ ଥିଲା ଆଜିର ବ୍ଲଗ୍। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ B2D food service ଅଛି, ୟାର ଲୋକେସନ୍ ଆପଣଙ୍କୁ କହିଦେଉଛି। ଆପଣ ଯଦି ଏୟାରପୋର୍ଟ ରୋଡ଼ ଅଛି, ଯେଉଁ ଓଲ୍ଡ ଏୟାରପୋର୍ଟ ରୋଡ଼ ଅଛି, ସେଇପଟେ ଆପଣ ଆସିବେ। ବରବାରି ଭିତରକୁ ଲେଖା ହେଇଥିବ, ଦେଖିବେ ଗୋଟେ ଜାଗାରେ ବରବାରି ଭିତରକୁ ରାସ୍ତାଟା। ବରବାରି ଭିତରକୁ ପଶିବେ, କିଛି ବାଟ ଗଲା ପରେ ଗୋଟେ ମନ୍ଦିର ଆସିବ। ମନ୍ଦିରର ପରେ ପରେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ଏଇଟା, ଯେଉଁଟାକି ବରବାରି ରାସ୍ତାଟା ଯାଇକି ବାହାରିଛି ଆମର କେଉଁଠି କହିଲେ ଖଣ୍ଡଗିରି ପାଖାପାଖି ଯେଉଁ ରାସ୍ତାଟା ବାହାରିଛି ସେଇ ରାସ୍ତାରେ। ଆଉ ଯଦି ଆପଣ ଖଣ୍ଡଗିରି ଦେଇକି ଆସୁଛନ୍ତି, ଖଣ୍ଡଗିରି ଦେଇକି ଆସିଲେ ଆପଣ ନ୍ୟୁଜ୍ 7 ଗୋଟେ ଅଫିସ୍ ଅଛି, ସେଇଟା ଜଷ୍ଟ କ୍ରସ୍ କରିବେ, ଲେଫ୍ଟ ସାଇଡ଼୍ରେ ଆପଣ ପଶିବେ। ବରବାରି ଭିତରୁ ରାସ୍ତା ପଶିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ସେଇଟା ପଡ଼ିବ B2D food service. Proper location ଆପଣ ଗୁଗୁଲ୍ ଡେସ୍କ୍ରିପସନ୍ ପାଇଯିବେ। ନମ୍ବରଟା ବି ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଇଠି କଲ୍ କରି ଆପଣ ଯାଇ ପହଞ୍ଚି ପାରିବେ।